ସମ୍ବଲପୁର ସହରରେ ବହୁଚର୍ଚ୍ଚିତ 101 ଟଙ୍କାରେ ବରିଷ୍ଠ ନାଗରିକମାନଙ୍କ ମହାକୁମ୍ଭ ଯାତ୍ରା ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରାଯାଇଛି। ସମ୍ବଲପୁରର ପ୍ରସିଦ୍ଧ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରଠାରୁ ଏ ଯାତ୍ରାର ଶୁଭାରମ୍ଭ କରାଯାଇଛି। ତେବେ ପ୍ରଥମ ପର୍ଯ୍ୟାୟରେ ଦୁଇ ଗୋଟି ବସ୍ ମାଧ୍ୟମରେ 100 ଜଣ ବରିଷ୍ଠ ତୀର୍ଥଯାତ୍ରୀଙ୍କୁ ଧରି ମହାକୁମ୍ଭ ଯାତ୍ରା କରିଛି ଏକ ବସ୍। ସେହିଭଳି ସୋମବାର ମଧ୍ୟ ଦୁଇ ଗୋଟି ବସ୍ ମାଧ୍ୟମରେ 100 ଜଣ ତୀର୍ଥଯାତ୍ରୀ ମହାକୁମ୍ଭ ଯିବାର କାର୍ଯ୍ୟକ୍ରମ ରହିଛି। ତେବେ ଦ୍ୱିତୀୟ ଦିନରେ ସମ୍ବଲପୁରଠାରୁ ମୋଟ 200 ଜଣ ବରିଷ୍ଠ ତୀର୍ଥଯାତ୍ରୀଙ୍କୁ ସାଥୀ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ କୁମ୍ଭ ଯାତ୍ରା କରାଯାଇଛି। କୁମ୍ଭ ଯାତ୍ରା ପାଇଁ ଯାଇଥିବା ସବୁ ବରିଷ୍ଠ ତୀର୍ଥଯାତ୍ରୀମାନେ କେବଳ 100 ଟଙ୍କା ରେଜିଷ୍ଟ୍ରେସନ ଫି ଦେଇ ଏ ଯାତ୍ରାର ମଜା ନେଉଛନ୍ତି।
ଏଟା ସିଧୁ ଆଜ୍ଞାଙ୍କର ଧର୍ମରୁ ଯାଉଛୁ। ଆମେ ଜାଣିଲୁ ଯେ ଜଣେ ନଉଛନ୍ ସିଧୁ, ଫ୍ରିରେ ନଉଛନ୍। ଆମେ ଫର୍ମ ପକାଲୁ ଆଉ ଏଟା ଯାଉଛୁ।
କେବେ ଭାବିଥିଲ କି କେବେ?
କେବେ ନାଇଁ ଭାବି ଆମେ ଯିମୁ ବୋଲିକରି।
ଦେଖୁନ୍, 144 ବରଷ ପରେ ଇ କୁମ୍ଭ ମେଳାଟା ହଉଛେ। ତ ଭଗବାନ ନାଇଁ କରୁ କେହି ବି ଇ କୁମ୍ଭ ମେଳାରେ ସ୍ନାନ କରବାରୁ ବଞ୍ଚିତ ରହୁନ୍। କିଛି ଲୋକ ଯେନ୍ଟା କି ଫାଇନାନ୍ସିଆଲ ରୁ ୱିକ୍ ଅଛନ୍, ସେମାନଙ୍କୁ ଆମେ ଚିନ୍ତା କଲୁ ସେମାନଙ୍କୁ କେନ୍ତା କରି ଆମେ ନେଇକରି କୁମ୍ଭ ମେଳା ସ୍ନାନ କରାଇବୁ ବୋଲି। ଆଉ ଆଜି ଆମର ଫାର୍ଷ୍ଟ ଫେଜରେ ଯୁଡ଼େ ଗାଡ଼ି ଯାଉଛେ, ଯେନ୍ଥିରେ 100 ଲୋକ ଯିବେ। କାଲି ଫେର ଯୁଡ଼େ ଗାଡ଼ିରେ 100 ଲୋକ ଯିବେ, ଆଉ ପରଦିନ ଫେର ସ୍ନାନ କରିକି ଆସିବେ।
ଭାଇମାନେ ଯେତିକି ଅଛନ୍ ତାକୁ ଚିହ୍ନିଥାଉନ୍ ସମସ୍ତେ।
101 ଟଙ୍କା ମାତ୍ର ଦେଇଛନ୍, ସେଥିରେ ତାଙ୍କର ଖାନା ପିନା ରହନା ମେଡିକାଲ ସବୁ ଆମେ ବୁଝିବୁ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।